ପୁରୀ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀ, 11ଟି ବ୍ଲକର ବିଡିଓଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ମହାନଦୀର ବନ୍ୟା ଜଳ ପୁରୀ ଜିଲ୍ଲାର ଦୟା, ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମକରା ନଦୀଗୁଡ଼ିକ ଉପରେ ନଜର ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପୁରୀ ଜିଲ୍ଲାର 11ଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଦୟାନଦୀ ଅବବାହିକା କଣାସର ଚୁପୁରିଙ୍ଗି, ବଡ଼ପୁଟ, ଢୋଲପାଟଣା ଅଞ୍ଚଳ, ସେପଟେ ପିପିଲି ଓ ବ୍ରହ୍ମଗିରି ସହିତ ରତ୍ନଚିରା ନଦୀ ଯୋଗୁଁ ଗୋପ, ବଳଙ୍ଗା ଆଦି ଅଞ୍ଚଳ, ଲୁଣା ନଦୀ ଯୋଗୁଁ ବ୍ରହ୍ମଗିରି, ଚନ୍ଦନପୁର କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କଣାସ ଅଞ୍ଚଳରେ ବାଲି ବସ୍ତା ମହଜୁଦ କରି ରଖାଯାଇଛି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବା ସହ 32ଟି ସରକାରୀ ଡଙ୍ଗାକୁ ମହଜୁଦ କରି ରଖାଯାଇଛି। ତେବେ ଏହାକୁ ନେଇ ଜିଲ୍ଲାପାଳ ସମ୍ପୃକ୍ତ ଡିଭିଜନ ଯନ୍ତ୍ରୀକୁ ନେଇ ନଦୀବନ୍ଧର ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବା ସହ ରିଲିଫ, ଶୁଖିଲା ଖାଦ୍ୟ, ଔଷଧ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜରିପାଲ ଆଦି ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଛି ତାର ଭିତରେ ପୁରୀ ଜିଲ୍ଲା ରହିଛି ଏବଂ ପୁରୀ ଜିଲ୍ଲାର ଲୋଲାଇନ୍ ଏରିଆରେ ମଧ୍ୟ ବନ୍ୟାର ଆଶଙ୍କା କରାଯାଉଛି। ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି, ଯାହାକୁ ନେଇକି ଆଜି ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଗୋଟେ ବୈଠକ କରାଯାଇଥିଲା ଏବଂ ସିଧାସଳଖ ଆଲୋଚନା କରିବା ମୋ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ପୁରୀ ଜିଲ୍ଲାର ଯେଉଁ ମଧ୍ୟମରୁ ଛୋଟ ଧରଣର ଗୋଟେ ବନ୍ୟା ତ ଆଶଙ୍କା କରାଯାଉଛି, ତାକୁ ଦୃଷ୍ଟି ରଖି କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ନାଇଁ, ଆମେ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ। ଆଜି SRC officer instruction ପରେ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ମିଟିଂ ବି ନେଇଛୁ ସବୁ district level officer, block level officer ମାନଙ୍କର और ସମସ୍ତଙ୍କୁ କୁହାଯାଇଛି ସେମାନେ କ୍ଲୋଜ୍ ୱାଚ୍ ରଖିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାସ୍କ ବର୍ତ୍ତମାନ ଆମର ପାଇଁ ଜଏଣ୍ଟ ପେଟ୍ରୋଲିଂ ରହୁଛି ସବୁ ଏମ୍ବାଙ୍କମେଣ୍ଟସର और ସେଇଟା ଜଏଣ୍ଟଲି ଆମେ କରୁଛୁ, BDO, tehsildar, police और ଇରିଗେସନ ଡିପାର୍ଟମେଣ୍ଟ ଅଫିସିଆଲ୍ସ ତରଫରୁ। In the case of any eventuality, ଯଦି ପାଇପିଂ ହେଲା କୋଉଠି ବା ବ୍ରିଚ୍ ହେଲା, ତ ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ସାର୍, ଆପଣ ମଧ୍ୟ ଆଜି ଫିଲ୍ଡ ଭିଜିଟ୍ କରିଥିଲେ କିଛି କିଛି ଅଞ୍ଚଳ, ତ ସେ ଅଞ୍ଚଳ ସିଚୁଏସନ୍ କେମିତି ଅଛି?
नहीं, ସବୁ हमारा ବର୍ତ୍ତମାନ ଠିକ୍ ଅଛି, କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ। और जो ପୀକ୍ ଫ୍ଲୋ ଅଛି ସେଟା ବି हमारा ରିଭର ସିଷ୍ଟମ जो ଲାଷ୍ଟ କିଛି ବର୍ଷ ହେଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ କରାଯାଇଛି, ତ କିଛି ପ୍ରୋବ୍ଲେମ୍ ହେବା କଥା ନାହିଁ। But in the case of any unfortunate eventuality ଆମେ ପୁରାପୁରି ରେଡି ଅଛୁ।
କେଉଁ କେଉଁ ଅଞ୍ଚଳ ଯେଉଁ ବନ୍ୟା ପ୍ରଭାବିତ ହେବାର ଗୋଟେ ଆଶଙ୍କା କରାଯାଉଛି, ଯେମିତି ଦୟା, ଭାର୍ଗବୀ, ମକରା?
ଆମର ଜିଲ୍ଲାରେ ଯେହେତୁ ଭାର୍ଗବୀ, କୁଶଭଦ୍ରା, ଦୟା, ଦେବୀ, ଧନୁଆ ଏସବୁ ରିଭର ସିଷ୍ଟମ ରହୁଛି, ତ ପ୍ରଭାବିତ ଅଞ୍ଚଳରେ ସବୁ କନସର୍ଣ୍ଡ ବ୍ଲକ୍ସ ରହୁଛି, ଯେମିତି କଣାସ ବ୍ଲକ ହେଲା, ସତ୍ୟବାଦୀ ହେଲା, ଗୋପ, ନିମାପଡ଼ା, କାକଟପୁର, ସବୁ ବିଡିଓ ମାନଙ୍କୁ और ତାଙ୍କର ଏଣ୍ଟାୟାର ମସିନରୀକୁ ଆଲର୍ଟ ଆମେ କରିଦେଇଛୁ और ପେଟ୍ରୋଲିଂ କଣ୍ଟିନ୍ୟୁ ବର୍ତ୍ତମାନ କିଛି ଦରକାର ନାହିଁ।
ସାର୍, ଇଭାକୁଏସନର ସିଷ୍ଟମ କ'ଣ?
ଯଦି ଦରକାର ପଡ଼ିବ, ବିଡିଓ ମାନେ ଇମିଡ଼ିଏଟଲି ତାଙ୍କର ଲେଭେଲରେ ଡିସିଜନ ନେଇ କରିକି ରେସ୍ପଣ୍ଡ କରିବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ଦୟା କୁହାଯାଉଛି, ଭାର୍ଗବୀ, ମକରା, ରଜୁଆ, ଏଇ ଯେଉଁ ନଦୀ ଅଞ୍ଚଳ ଗୁଡ଼ିକ ସେଠି ପ୍ରଭାବିତ ହେବାର ଗୋଟେ ଆଶା କରାଯାଉଛି, ଯାହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ସ୍ଥାନୀୟ ବିଡ଼ିଓମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି ଏବଂ 24 ଘଣ୍ଟା ଧରି ସେମାନେ ଆଲର୍ଟ ରହିବେ। ଏଥିସହିତ ଯେଉଁମାନେ ଲୋ ଲାଇନ୍ ଏରିଆ ରହିଛନ୍ତି ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଇଭାକୁଏସନ୍ କରାଯିବ ବୋଲି କୁହାଯାଏ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଡ୍ରାଇ ଫ୍ରୁଟ୍ରୁ ଆରମ୍ଭ କରି ଗୋଖାଦ୍ୟ ମଧ୍ୟ ମହଜୁଦ ରହିଛି।